କ'ଣ ହେଲା ବାବୁ, କାହିଁକି ଆଇଲୁ ଇଆଡ଼େ?
କହ ଆଜ୍ଞା, କହ ସବୁ।
ଭାନା ଡାକଲେ, ଭାନା ଆଇଲେ।
କିଏ ଡାକିଲା?
ସମୀର।
ହଁ, ଆଉ କିଏ?
ଆଉ ମହେଶ।
କ'ଣ ବୋଲି ଡାକିଲେ?
ତେରାଡ଼ ଚୋରି ଯିବା ଭାନା।
ରଡ୍ ଚୋରି ଯିବା ବୋଲି କହିଲେ। କେବେଠୁ ଚୋରଉଛ ଏଇଟା?
ନାଇଁ ଭାନା, ଆଜି ଆଉ ଭାନା ମୁଁ।
ନୂଆରେ କି ନୂଆ ଚୋର?
ନୂଆ ଚୋର ଇଏ ଆଜି।
ତାଙ୍କୁ ଡାକଲେ ତ ମୁଇଁ କାମ ଯାଉଛି ଭାନା।
କୋଉଠିକି?
ଏଠି ମହାରାଜାର କାମ ଯାଉଥିଲି।
ହଁ, ହେଲେ କହିଲେ ନା ରଡ୍ ଚୋରି ଚୋର କାମ କଲେ ଅସୁବିଧା ବୋଲି?
ଏଇ ଭାନା।
ହେଁ, ଆଗରୁ କୋଉଠି କୋଉଠି ଯାଇଥିଲା?
ଆଉ କୋଉଠି ଯାଇନି ଭାନା।
କହିଲେ ସେଦିନ ଯାଇଥିଲି, 100 ଟଙ୍କା ଦେଲେ ବୋଲି।
ହଁ, ସେଦିନ ଯାଇ 100 ଟଙ୍କା ଦେଲେ।
କୁଆଡ଼େ ଯାଇଥିଲ ରେ ସେଦିନ?
ସେଦିନ କୁଆଡ଼େ ଆଣିଲେ?
100 ଟଙ୍କା ଗୋଟେ ପାଇଁ ଚୋରଉଛୁ କିରେ?
ସେମାନେ କୁଆଡ଼େ ଗଲେ ଆଉ ବାକି ତୁମର ସାଙ୍ଗମାନେ?
ସାଙ୍ଗମାନେ କୋଉଠି ଗଲେ ହେଲେ ଭାନା?
କିଏ କିଏ ଅଛି ତା ନାଁ ମାନେ କିଏ କିଏ କିଏ?
ସେ ଗୋଟେ ଆଉ ଦବଟଲେ ଭାନା।
ଇଆଡ଼େ ଦେବ।
ଦବୁଲେ?
ହଁ, ଦବଟଲେ।
କାହିଁ ଚୋରି କାମ କରୁଛ? ରଡ୍ ଚୋରୁଛ ନା ଆର କ'ଣ କ'ଣ ଚୋରୁଛ?
ନା, ଆର କିଛି ଚୋରି ନାହିଁ।
ଆପଣଙ୍କ ନାଁଟା କୁହନ୍ତୁ।
ସୁଭାଷ ଚନ୍ଦ୍ର ପଣ୍ଡା।
କୋଉ ସାହି ଏଇଟା?
ଏଇଟା ପାୱାର ହାଉସ୍।
କ'ଣ ହେଇଛି? ଚୋରି କ'ଣ ପାଇଁ ହଉଛି ଆପଣଙ୍କର ଏଇଠି? କେବେଠୁ ହେଲାଣି, କେତେ ଚୋରି ହଉଛି?
ଆକ୍ଚୁଆଲି 3 ମାସ ହେଲା ଆଜ୍ଞା ଚୋରି ଆରମ୍ଭ ହେଇଛି। ଏମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ନ୍ୟୁସେନ୍ସ କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଚୋରି କରିକି ନେଉଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବ, ଲାଇଟ୍ ଯାକ ନେଇଯାଉଛନ୍ତି। କାହା ଘର କାମ ଚାଲିଥିବ, ରଡ଼୍ ଯାକ ନେଇଯାଉଛନ୍ତି। ଲେବର ମାନେ ଶୋଇଥିବେ, ବାହାରୁ ଆସିକି କାମଧନ୍ଦା କରିକି ସେମାନଙ୍କର ମୋବାଇଲ, ପଇସା ସେମାନେ ସବୁବେଳେ ଚୋରି କରୁଛନ୍ତି।
ଆଜି କ'ଣ ଘଟଣା ହେଲା? କେତେବେଳୁ କ'ଣ ଚୋର?
ଆଜି ଘଟଣା, ଏମାନେ ତିନି ଜଣ ଗୋଟେ ରଡ଼୍ ତିନି ବଣ୍ଡଲ ସିଆଡ଼ରୁ ଲାଷ୍ଟ ଘରରୁ ଆମର ଚୋରି ହେଇଥିଲା, ସେ ରଡ଼୍ ଯାକ ନେଇକି ଆସୁଥିଲେ। ତାହିଁରୁ ଆମେ ଜଣକୁ ଧରିଲୁ, ଦୁଇ ଜଣ ଫେରାର ହେଇଗଲେ।
ମାନେ କେତେବେଳକୁ ମାନେ ଏମାନେ ଆସୁଥିଲେ?
ଏମାନେ ଏବେ ଜଷ୍ଟ ଗୋଟେ 15 ମିନିଟ୍ ତଳେ ଆସିଥିଲେ।
ମାନେ 10ଟା 10:30ରେ ଆସୁଛନ୍ତି, ଚୋରି କରୁଛନ୍ତି ଏମାନେ, ମାନେ ଭୟ ନାହିଁ ନା କ'ଣ ଏଇ ଚୋର ମାନଙ୍କ?
ଏମାନଙ୍କ ଭୟ ନାହିଁ ଆଜ୍ଞା, ଏମାନେ ନିର୍ଭୟରେ ଆସୁଛନ୍ତି। କାହିଁକି ଲାଇଟ୍ ଯାକ ଫାଷ୍ଟ ଏମାନେ ଟେକ୍ନିକ୍ କରୁଛନ୍ତି, ଲାଇଟ୍ ଯାକ ସବୁ କାଟି ଦେଉଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ସବୁ ବାହାର କରିଦେଉଛନ୍ତି। ଅନ୍ଧାର ହେଇଗଲେ ଏମାନେ ସେସବୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଆଉ।
ଆରେ କ'ଣ କଲେ? ପୋଲିସ ଖବର ଦେଲେ, ପୋଲିସ ନେଲା ନା କ'ଣ?
ପୋଲିସକୁ ଖବର ଦେଲୁ, ପୋଲିସ ଆସିକି ନେଲେ। ପୁଣି ସାହି ଯାକ ଲୋକ, ଆମର ସାହି ବାସିନ୍ଦା ଯେତିକି ଅଛନ୍ତି, ସମସ୍ତେ ବାହାରିକି ଏକଜୁଟ ହେଇକି ତାକୁ ଧରିଲୁ ଚୋରକୁ।